ସେପଟେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ଘରୋଇ ମାଲିକ ସଂଘ ପ୍ରତିକ୍ରିୟାରେ କହିଛନ୍ତି। କରୋନା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ସହିତ ପୂର୍ବରୁ ବସ୍ ମାଲିକଙ୍କ ଯେଉଁ ଦାବି ରହିଛି, ସେ ନେଇ ସରକାର ଆଉଥରେ ଆଲୋଚନା ପାଇଁ ଡାକନ୍ତୁ ବୋଲି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ବରଦା ଆଚାର୍ଯ୍ୟ କହିଛନ୍ତି।
ସରକାର କହୁଛନ୍ତି ତମକୁ ଟ୍ୟାକ୍ସ ଦେବନି, ତମେ ବିନା ଟ୍ୟାକ୍ସରେ ଗାଡ଼ିକି ଅନଲୋଡ଼ କର, ତମେ ଜୁନ୍ 30 ତାରିଖ ଦିନ ସେ ପଇସା ଦେବ। ମାନେ ସିଏ ଆମ ଉପରେ ଲଳିତା ଉପରେ ଆହୁରି ଗୋଟେ ବୋଝ ହେଇଯିବ। ଆମେ ଯଦି ଜୁନ୍ 30ରେ ଜୁନ୍ ମାସର ଦେଲୁ, ତାହେଲେ ଜୁଲାଇ ମାସର ଟ୍ୟାକ୍ସ କେଉଁ ଦିନ ଦେବୁ? ଆମର ତ ଆଡ଼ଭାନ୍ସ ଟ୍ୟାକ୍ସ। ମାଲିକମାନେ 2ଟା ମାସର ଟ୍ୟାକ୍ସ କେମିତି ଦେବେ? ଇନ୍ସୁରାନ୍ସର ପାବନ୍ଦି ବଢ଼ିଲା ନାହିଁ। ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଯେଉଁ ବସ୍ ଆମର କରିଛି ଇନ୍ସୁରାନ୍ସ, ତାକୁ ଏକ୍ସଟେନସନ୍ କରୁନି ଇନ୍ସୁରାନ୍ସ କମ୍ପାନୀ। ଆମର ଇନଷ୍ଟଲମେଣ୍ଟର ଇଣ୍ଟରେଷ୍ଟ ଛାଡ଼ କରାଗଲା ନାହିଁ। ଆମର ଏଇ ଯେଉଁ ଏତେ ବର୍ଷର ଯାତ୍ରୀ ସେବା ଆମେ କଲୁ, ଏହାକୁ ଇଣ୍ଡଷ୍ଟ୍ରି ବି ଡିକ୍ଲେୟାର କରାଗଲା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଗୋଟିଏ ପଟେ ପରିବହନ ମନ୍ତ୍ରୀ କହୁଛନ୍ତି ଯେ ସିଟି ବସ୍ ଚାଲୁଛି, ଅଟୋ ରିକ୍ସା ଚଳାଚଳ ସ୍ୱାଭାବିକ ହେଉଛି, ବସ୍ ମଧ୍ୟ ଚାଲିବା କଥା, କିନ୍ତୁ ଲକଡାଉନ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିଲେ, ସେଥିପାଇଁ ବିଳମ୍ବ ହେଉଛି। କିନ୍ତୁ ଏପଟେ ଘରୋଇ ମାଲିକ ସଂଘର ପ୍ରତିକ୍ରିୟା ଯେ ସରକାର ପ୍ରକୃତରେ ତାଙ୍କ ସହିତ ଆଉ ଥରେ ଆଲୋଚନା କରନ୍ତୁ। ଏସବୁ ଭିତରେ ବସ୍ ଚାଲିବା ନେଇ ହିଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ଦେଖନ୍ତୁ, ସରକାର କାଲି ଯୋଉ ଘୋଷଣା କରିଛନ୍ତି ଯେ ଯାତ୍ରୀ ସେବା ସ୍ୱାଭାବିକ ହେବ, ସାରା ରାଜ୍ୟରେ ଘରୋଇ ବସ୍ ଚାଲିବ, ଅଟୋ ଚାଲିବ, ଟ୍ୟାକ୍ସି ଚାଲିବ ଏବଂ ସହରମାନଙ୍କରେ ସିଟି ବସ୍ ସେବା ପୁଣି ଆରମ୍ଭ ହେବ। ଏଇ ସରକାରଙ୍କ ଏ ଘୋଷଣା ଭିତରେ ବା ଅଟୋ ରିକ୍ସା ଚାଲିଛି ଆମେ କହିପାରିବା, ଟ୍ୟାକ୍ସି ସେବା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଛି। ଅଟୋ ଯେତିକି ଆବଶ୍ୟକତା ଅଛି କାଁ ଭାଁ ଅଟୋ ମଧ୍ୟ ରାସ୍ତାକୁ ଓହ୍ଲେଇଲେଣି। ପୁରା ଦମରେ ଅଟୋ ସେବା ଆରମ୍ଭ ହୋଇନଥିଲେ ମଧ୍ୟ ଅଟୋ ମଧ୍ୟ ଚାଲିବା ଆରମ୍ଭ କରିଛି, ଟ୍ୟାକ୍ସି ଚାଲିଛି ଏବଂ ସିଟି ବସ୍ ଯାହା ସୂଚନା ରହିଛି, ସିଟି ବସ୍ ସେମାନଙ୍କର କେତେକ ଯୋଉ କଥା ଯୁକ୍ତି ରଖୁଥିଲେ ତାକୁ ନେଇକି ସୁରକ୍ଷା କଥା ହଉ ଏବଂ ସାନିଟାଇଜ କଥା ହଉ, ଏସବୁ ଭିତରେ ସିଟି ବସ୍ ସେବା ଆରମ୍ଭ ହେବ ଏକ ପ୍ରକାର ସ୍ପଷ୍ଟ ହେଇଛି। କିନ୍ତୁ ଘରୋଇ ବସ୍ ସେବାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ଏବେ ମଧ୍ୟ ଲାଗି ରହିଛି। ସରକାର କହୁଛନ୍ତି ଯେ ସେମାନେ ଯେହେତୁ ଯାତ୍ରୀ ତାଙ୍କର କର୍ମଚାରୀ ମାନେ ନାହାନ୍ତି, କିଛି ସମୟ ଲାଗିବ। କିନ୍ତୁ ସଂଘ କହିବା କଥା ସରକାର ଯୋଉ ଘୋଷଣା କରିଛନ୍ତି ସେ ନେଇକି ସଂଘ ସହିତ କିଛି ଆଲୋଚନା କରିନାହାନ୍ତି। ତାଙ୍କର ଟ୍ୟାକ୍ସ ଛାଡ଼ କଥା ସରକାର ଏପର୍ଯ୍ୟନ୍ତ ବିଚାରକୁ ନେଇନାହାନ୍ତି। ଇନ୍ସୁରାନ୍ସର ଯୋଉ ଅବଧି ରହିଛି ତାକୁ ବଢେଇବା ପାଇଁ ମଧ୍ୟ ସରକାର ଚିନ୍ତା କରିନାହାନ୍ତି। ସର୍ବୋପରି ସରକାର ସଂଘର କର୍ମକର୍ତ୍ତାଙ୍କ ସହିତ କୌଣସି ଆଲୋଚନା ନ କରିକି ଯେହେତୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ତେଣୁ ଏଥିରେ ସଂଘ ରାଜି ନୁହେଁ। ପ୍ରଥମେ ଆଲୋଚନା ସରକାର କରନ୍ତୁ ଏବଂ ଆଲୋଚନା ପରେ ହିଁ ସ୍ପଷ୍ଟ କରିହେବ ଯେ ବାସ୍ତବିକ ରାଜ୍ୟରେ ବସ୍ କେବେ ଚଲେଇବୁ ଏବଂ ବସ୍ ଚାଲିବ କି ନାହିଁ, ଏକଥା ଆଗେ ଆଲୋଚନା ହଉ। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହଉଛି ଯେ ସରକାର ଘୋଷଣା କରିଥିଲେ ମଧ୍ୟ ଯାତ୍ରୀ ସେବା ସ୍ୱାଭାବିକ ହେଇପାରୁନି। ଅର୍ଥାତ୍ ଘରୋଇ ବସ୍ର ଯୋଉମାନେ ଅଛନ୍ତି ମାଲିକମାନେ, ସେମାନେ ବର୍ତ୍ତମାନ ସୁଦ୍ଧା ବସ୍ ଚଳାଚଳ କରିବା ପାଇଁ ସରକାରଙ୍କ ଘୋଷଣା ଅନୁସାରେ ରାଜି ହେଉନାହାନ୍ତି। ତେଣୁ ଘରୋଇ ବସ୍ କେବେ ଚାଲିବ, କଣ ଚାଲିବ, ତାହା ସରକାର ଏବଂ ସଂଘର ଆଲୋଚନା ଉପରେ ହିଁ ନିର୍ଭର କରୁଛି।
ପ୍ରଶାନ୍ତ, ଏସବୁ ଭିତରେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ପ୍ରକୃତରେ ଏ ପ୍ରସଙ୍ଗକୁ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ମନ୍ତ୍ରୀ ପୁଣି ଥରେ ଡାକିକି ଆଲୋଚନା କରିବାର କିଛି ବି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆମେ ଆଲୋଚନା କରୁଥିଲୁ ମନ୍ତ୍ରୀଙ୍କ ସହିତ ଯେ ମନ୍ତ୍ରୀ କହିବାକୁ ପଚାରିଥିଲୁ ଯେ ସଂଘ କହୁଛି ଆଲୋଚନା କରାଯାଉ। ମନ୍ତ୍ରୀ କହିଲେ ସଂଘର ଯୋଉ ଡିମାଣ୍ଡ ରହିଛି ତା ଭିତରୁ ଯୋଉ କେତେକ ଡିମାଣ୍ଡ ମଧ୍ୟ ଆମେ ପୂରଣ କରିବା ପାଇଁ ଚିନ୍ତା କରୁଛୁ। ଟ୍ୟାକ୍ସ ଛାଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ନେଇକି ସରକାର ମଧ୍ୟ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଥରେ ସରକାର ପ୍ରକ୍ରିୟା ପୂରଣ କରିସାରିବା ପରେ ସେ ନେଇକି ସଂଘ ସହିତ ଆବଶ୍ୟକ ପଡ଼ିଲେ ଆଲୋଚନା କରିବୁ। ଯାହା ଗାଇଡଲାଇନ ଆସିଛି, ଗାଇଡଲାଇନ ବା ନିର୍ଦ୍ଦେଶନାମା ଆମେ ଜାରି କରିସାରିଛୁ, ସଂଘ ବସ୍ ଚଲେଇବା କଥା। ଯଦି ସେମାନେ ବସ୍ ଚଲାଉନାହାନ୍ତି, ଯୋଉ ଦାବି ରହିଛି ଟ୍ୟାକ୍ସ କଥା, ବଡ ଦାବି ତାଙ୍କର, ଟ୍ୟାକ୍ସ ଛାଡ଼ କରିବା ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥ ବିଭାଗକୁ ଯାଇଥିଲା, ଅର୍ଥ ବିଭାଗରୁ ଅନୁମତି ଆସିବା ପରେ ହିଁ ଏ ନେଇକି ଅଧିକ ନିଷ୍ପତ୍ତି ନିଆଗଲା ପରେ ତାଙ୍କ ସହିତ ଆଲୋଚନା ହେବ, ଅନ୍ୟ ଦାବି ନେଇକି ଆଲୋଚନା କରିବୁ। ଏବଂ ଆଲୋଚନା ପୂର୍ବରୁ ଆମେ ଆଶା କରୁଛୁ ଯେ ସଂଘ ବସ୍ ଚଳେଇବ, ଯୋଉ ଅଞ୍ଚଳରେ ସ୍ୱାଭାବିକ ବର୍ତ୍ତମାନ ହେଇପାରିବ ଯାତ୍ରୀ ସେବା, ବସ୍ ଚଳାନ୍ତୁ। ଆମେ ଆବଶ୍ୟକ ପଡ଼ିଲେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କୁ ଯୋଉ ଟ୍ୟାକ୍ସ ଛାଡ଼ କରିବା ପାଇଁ ମଧ୍ୟ ସରକାର ଖୁବ ଶୀଘ୍ର ନିଷ୍ପତ୍ତି ନେବେ, ଏ ସୂଚନା ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ଆପଣ ଯେ ଦେଖୁଥିଲେ, ସଂଘର ଯୋଉ ନିଷ୍ପତ୍ତି ଅଛି ଯେ ବିନା ଆଲୋଚନାରେ ଆମେ ବସ୍ ବର୍ତ୍ତମାନ ଚଳାଇ ପାରିବୁ ନାହିଁ, ଏକଥା ସଂଘ ବର୍ତ୍ତମାନ ଅଡି ବସିଛି।
ପ୍ରଶାନ୍ତ, କେବଳ ଏଇ କଥା ନୁହେଁ, ଆଲୋଚନା ପୁଣି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା, ଏକଥା ବି ମଧ୍ୟ ଦାବି କରୁଛନ୍ତି ପ୍ରାଇଭେଟ ବସ୍ ମାଲିକ ସଂଘ। ଇଏ ଗୋଟେ ବଡ଼ କଥା ଏବଂ ବିନା ଆଲୋଚନାରେ ସେମାନେ ଗାଡ଼ି ରାସ୍ତାକୁ ଗଡ଼ିବାକୁ ଦେବେ ନାହିଁ। ତେଣୁ ଇଏ ଗୋଟେ ବଡ଼ ଅନିଶ୍ଚିତତା ବର୍ତ୍ତମାନ ବି ଲାଗି ରହିଛି, ଯେମିତି ପ୍ରଶାନ୍ତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ମୋ ସହଯୋଗୀ ଯେଭଳି ଭାବରେ ସୂଚନା ଦେଉଥିଲେ ଅଧିକ ଏ ସମ୍ପର୍କରେ ଏବଂ ଅନିଶ୍ଚିତତା ଲାଗି ରହିଛି, କେବେ ଗଡ଼ିବ ଇଏ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ।